ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଭୟଚନ୍ଦପୁର ଥାନା ଅନ୍ତର୍ଗତ ତ୍ରିଲୋଚନପୁର ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ତ୍ରିଲୋଚନପୁର ଗ୍ରାମର ଶିବ ଜେନା ନାମକ ଜଣେ ବୟସ୍କ ବ୍ୟକ୍ତି ଆଜି ଦିନ 11ଟା ସମୟରେ ନିଜ ପାନ ବରଜରେ ନଡ଼ା ଟେକୁଥିବା ସମୟରେ ହଠାତ୍ ଏକ ଅଜଣା ଜନ୍ତୁ ଆକ୍ରମଣ କରିବାରୁ ସେ ତଳେ ପଡ଼ିଯିବା ସମୟରେ ଜନ୍ତୁଟି ସେଠାରୁ ପଳାଇ ଯାଇଥିଲା। ତେବେ ଶିବ ଜେନା ଆକ୍ରମଣ କରିଥିବା ଜନ୍ତୁଟିକୁ ପଛରୁ ଦେଖି ଏହା ନିକଟରେ ମାହାଳା ଗ୍ରାମରେ ଧରାପଡ଼ିଥିବା ବିରଳ ଆଫ୍ରିକୀୟ ଜନ୍ତୁ ହନି ବ୍ରାଜର ବୋଲି କହିବା ସହିତ ଏଭଳି ଜନ୍ତୁ ପୂର୍ବରୁ କେବେ ଦେଖିନଥିବା ପ୍ରକାଶ କରିଛନ୍ତି। ତେବେ ଏହି ଜନ୍ତୁ ଆକ୍ରମଣରେ ଗ୍ରାମବାସୀ ଭୟଭୀତ ହୋଇପଡ଼ିଥିବା ପ୍ରକାଶ କରିବା ସହିତ ଯେତେ ଶୀଘ୍ର ଜଙ୍ଗଲ ବିଭାଗ ଏହି ଜନ୍ତୁକୁ ଧରି ନିଜ ହେଫାଜତକୁ ନେବାକୁ ଦାବି କରିଛନ୍ତି ଗ୍ରାମବାସୀ। ସୂଚନା ଅନୁସାରେ, ଗତ କିଛି ଦିନ ତଳେ ଢିଙ୍କିଆ ପଞ୍ଚାୟତର ମାହାଳ ଗ୍ରାମରେ ଥିବା ଏକ ପାନ ବରଜରେ ଘେରାଯାଇଥିବା ଜାଲରେ ଏକ ଅଜଣା ଜନ୍ତୁ ଧରାପଡ଼ିଥିଲା। ତେବେ ଏହାକୁ କେହି ଗୋଡ଼ା ଭାଲୁ କହୁଥିବା ବେଳେ ଏହା ବିରଳ ଦକ୍ଷିଣ ଆଫ୍ରିକୀୟ ଜନ୍ତୁ ହନି ବ୍ରାଜର ବୋଲି ଜଣାପଡ଼ିଥିଲା। ତେବେ ଗ୍ରାମବାସୀ ଏହାକୁ ଜଙ୍ଗଲରେ ଛାଡ଼ି ଦେଇଥିବାରୁ ଜଙ୍ଗଲ ବିଭାଗ ପକ୍ଷରୁ ଏହି ଜନ୍ତୁ ବିଷୟରେ ସ୍ଥାନୀୟ ବାସିନ୍ଦା ଭୟଭୀତ ନ ହେବାକୁ କହିବା ସହ ଏହା ଉପରେ ତୀକ୍ଷ୍ଣ ନଜର ରଖିଥିଲେ। ଆଜିର ଏହି ଘଟଣା ଘଟିବା ପରେ ସ୍ଥାନୀୟ ବାସିନ୍ଦା ଭୟଭୀତ ହୋଇପଡ଼ିଥିବା ଦେଖିବାକୁ ମିଳିଥିଲା।
ମୁଁ ବର୍ଜ ଭିତରେ ସକାଳୁ ନ ବାନ୍ଧୁଛି, ମୁଁ ଆଉ ଜାଣିନି। ସେ ମୋ ପଛପଟରେ ଆକ୍ରମଣ କଲା, ଆସି ମାଡ଼ି ବସିଲା ଗଛ ମିଶାଇକିରି ମୋତେ। ମୁଁ ପଛୁଆ ବୁଲି ପଡ଼ିଲା ବେଳକୁ ସେ ଚଟକିନା ପଳେଇଗଲା। ମାହାଳରେ ଯେଉଁ ଜନ୍ତୁ ତାଠୁ ଇଏ ବଡ଼ ଧରଣ, ବା ଖୁବ୍ ଉଞ୍ଚ ଆଉ ମୋଟା। ଖଣ୍ଡିଆ ମୁଣ୍ଡିଆ ସବୁ ଆମ୍ପୁଡ଼ି ଉମ୍ପୁଡ଼ି ରାସ୍ତା କରି ଆଉ। ହଁ, ଭୟଭୀତ ଜୋର। ଆଉ ପିଲା ଛୁଆ ଘରୁ ବାହାରିବେନି। ଆଉ ଯଦି ୟା ପାଇଁ ପଦକ୍ଷେପ ନେବେ ନେବେ, ନନେବେ ଯେ ନାହିଁ ଲୋକ।